ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ମା ମେଲାଣି ନେବେ ଏବଂ ଯାହାକି ତାଙ୍କର ମୁଖ୍ୟ ମନ୍ଦିର ଯେଉଁ ରହିଛି ସେଠାକୁ ଫେରିଯିବେ। ତେବେ ଦେଶୀ ବେହେରା ସାହିରେ ଯେଉଁ ଅସ୍ଥାୟୀ ମଣ୍ଡପ ରହିଥାଏ ସେଠାକୁ ମା ଆସିଥାନ୍ତି। କୁହାଯାଏ ବାପ ଘରକୁ ମା ଆସିଥାନ୍ତି ଏବଂ ଏହି ସମୟରେ ସିଏ ବିଭିନ୍ନ ସାହି ମଧ୍ୟ ପରିକ୍ରମା କରନ୍ତି ଆଉ ସେତେବେଳେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ, ଯାହା ଆପଣ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କେତେ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି ମାଙ୍କ ଦର୍ଶନ କରିବା ପାଇଁ ଆଉ ମାଙ୍କୁ ଗୋଟିଏ ମାଙ୍କର ଝଲକ ପାଇବା ପାଇଁ କେତେ ମାତ୍ରାରେ ଭକ୍ତମାନେ ଏକାଠି ହେଇଛନ୍ତି। ତ ପରେ ମାଙ୍କ ଦର୍ଶନ କରିସାରିକି ଯାହା ଭକ୍ତମାନେ ମଧ୍ୟ ଯାହା ଶେଷ ଦିନ ଯେହେତୁ ରହିଛି ତ ପ୍ରବଳ ମାତ୍ରାରେ କିଏ ଭୋଗ ଧରିକି ଆସିଛି। ତ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଲୋକମାନେ ମାଙ୍କ ଗୋଟିଏ ଝଲକ ପାଇବା ପାଇଁ, ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି, କାରଣ 2 ବର୍ଷରେ ଥରେ ମା ଆସିଥାନ୍ତି। ତ ସେଥିପାଇଁ ପ୍ରବଳ ଭିଡ଼ ଜମିଥାଏ। ମାନସିକଧାରୀମାନେ ମଧ୍ୟ ରହିଥାନ୍ତି, ସେମାନେ ମଧ୍ୟ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ବିଭିନ୍ନ ବେଶରେ ମଧ୍ୟ ଆସିଥାନ୍ତି, ତ କିଏ ଲଣ୍ଡା ହେବାର ମାନସିକତା ରଖିଥାନ୍ତି, ତ ଏସବୁ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରବଳ ଜନସମାଗମ, ଭକ୍ତଙ୍କ ସମାଗମ ବର୍ତ୍ତମାନ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳୁଛି, ଯେହେତୁ ମା ତାଙ୍କ ସ୍ଥାୟୀ ମନ୍ଦିରକୁ ଫେରିଯିବେ ଏବଂ ଶେଷ ଦିନ ଯାତ୍ରାର, ତ ତାକୁ ନେଇକି ଏଭଳି ଭିଡ଼ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଶେଷ ଦିନ ରହିଛି, 28 ଦିନ ପରେ ସ୍ଥାୟୀ ମନ୍ଦିରକୁ ମା ଫେରୁଛନ୍ତି, ଯାହା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଆଲୋକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଜି ଶେଷ ଦିନ ରହିଛି, ତ ମା ପୁଣି ଥରେ ତାଙ୍କ ସ୍ଥାୟୀ ମନ୍ଦିରକୁ ଫେରିଯିବେ, ପ୍ରବଳ ଭକ୍ତଙ୍କ ଭିଡ଼ ବି ଆମେ ଦେଖୁଛୁ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ 4 ତାରିଖ ଠାରୁ ମା ଆସିଥିଲେ ତାଙ୍କରି ବାପାଙ୍କ ଘରକୁ, ଆଜି ଫେରିଯିବେ। ଯାହାକି ଆଜି ଦିନ ତମାମର ଯଦି ପୂଜାର ନୀତିକାନ୍ତି ଯଦି କହିବା, ଆଜି ସକାଳୁ ଯେଉଁ ମାଆଙ୍କର ମୁଖ୍ୟ ମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ଆସି ଦେଶୀ ବେହେରାଙ୍କ ଘରେ ପହଞ୍ଚିଥିଲେ ଆଉ ମାଆଙ୍କୁ ମଧ୍ୟ ଡାକିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ମଧ୍ୟରାତ୍ର ଅର୍ଥାତ୍ ରାତି 12ଟା ସମୟରୁ ମା ଏଠାରୁ ବାହାରିବେ। ଯେତେବେଳେ ଗୋଟିଏ ଝିଅ ଆସିଥାନ୍ତି, ବାପାଙ୍କ ଘରୁ ଆସିଥାନ୍ତି, ଯେତେବେଳେ ଶାଶୁ ଘରକୁ ଯାଇଥାନ୍ତି, ଯେଉଁଭଳି ଭାର ନେଇ ଯାଇଥାନ୍ତି, ମା ମଧ୍ୟ ସେଇଭଳି ଭାର ମଧ୍ୟ ନେଇଯିବେ। ଆମେ ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ ଅସ୍ଥାୟୀ ମଣ୍ଡପରେ ବହୁତ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। କାରଣ ଦେଖନ୍ତୁ, ଆଜି ମାଆଙ୍କର ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଶେଷ ଥର ପାଇଁ ପାଇବେ, ପୁଣି ଆଉ ଥରେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପଚାରିବା। ଦେଖନ୍ତୁ, ଆଜି କ'ଣ ନୀତିକାନ୍ତି କ'ଣ ରହିଛି, ମା କେତେବେଳେ ଯିବେ ଆଉ ମାଆଙ୍କ ସହିତ କ'ଣ କ'ଣ ଯିବ?
ଆଜି ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ସକାଳୁ ମହାପ୍ରଭୁ ମଙ୍ଗଳ ଆଳତୀ ହେଇକି 3ଟା ବେଳୁ ଭୋର ମନ୍ଦିର ଖୋଲା ହେଇଛି। ଖୋଲା ପରେ 8ଟା ବେଳକୁ ଆମର ବାଳଭୋଗ ହୋଇଛି।
ମା କେତେବେଳେ ଯିବେ? ଗୋଟେ ବର କୋଳି ଗଛ, କଣ୍ଟା ଗଛ ରହିଛି।
ମା ଗଲା ବେଳକୁ ପୁରା ତାଙ୍କର 11ଟା ଅଧେ 12ଟାରୁ ଏଠି ଗମ୍ଭୀରରୁ ବାହାରିକି ଯିବେ। ମା ଗଲା ବେଳକୁ ତାଙ୍କ ଆଗରେ ଡାକରା ଯେଉଁ ଘଟଟା ବସିଛି, ସ୍ଥାପନା ହେଇଛି 100 ଆଖି ଘଟ, ସେ ଘଟଟା ମହାପ୍ରଭୁଙ୍କ ଡାକରା ଘଟଟା ଆଗରେ ଯିବେ, ତା ପଛରେ ମା ଯିବେ। ତା ପଛକୁ ସେ ଯେଉଁ ଆମର ସେ ବରକୋଳି ଗଛ ଯେଉଁ ଆମର ଅଛି, ତାର ନିୟମ ନୀତି ହିସାବରେ ସେ ବରକୋଳି ଗଛ ତାଙ୍କ କୁକୁଡ଼ା ବନ୍ଧା ହେଇଛି, ତାପରେ ସେ ଜିନିଷ ଗୁଡ଼ା ଯିବ। ଆଉ ଦେଶୀ ଘରରେ ବି ଲୁଗାପଟା ଦେଇକିରି ତାଙ୍କର ଚାଙ୍ଗୁଡ଼ି ଚାଟ ଦେଇକିରି ତାଙ୍କେ ଜାଣି ଯେଉଁ ମା ଝିଅଟା ଗଲେ ଯେମିତି ଯୋଗାଡ଼ ଦେଉଛନ୍ତି ସେଇ ହିସାବରେ ତାଙ୍କୁ ଦେଇକିରି ଛାଡ଼ିବେ।
ନିଶ୍ଚିତ ଭାବେ ବିଦ୍ୟାଲକ୍ଷ୍ମୀ, ଶୁଣୁଥିଲେ ଯେଉଁଭଳି ଭାବେ ଗୋଟେ ସାଧାରଣ ଝିଅ ଯେଉଁଭଳି ବାପ ଘରକୁ ଆସିଲେ ବିଭିନ୍ନ ଯେଉଁ ମେଲାଣି ନେଇ ଯାଇଥାନ୍ତି, ଯେଉଁ ଭାର ନେଇ ଯାଇଥାନ୍ତି, ସେଇଭଳି ଭାବେ ମା ମଧ୍ୟ ଆଜି ଆସି ଆଜି ଯେଉଁ ଯିବେ ସେଇ ସମୟରେ ଗୋଟିଏ ଏକ ଭଲ ଚିତ୍ର ଦେଖିବାକୁ ମିଳିବ, ଭଲ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି ମା ଯେତେବେଳେ ଫେରିବେ ସେହି ସମୟରେ ଯେଉଁ ମାନସିକ ଧାରୀମାନେ ରହିଛନ୍ତି ଅନେକ ଘଟ ଦେଖିବାକୁ ମିଳିବ। ଶହ ଶହ ମହିଳା ମାନସିକ ଧାରୀମାନେ ମାଆଙ୍କ ପଛରେ ଘଟ ଧରି ବାହାରିବେ। ଆପଣ ଦେଖୁଥିବେ ଅନେକ ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି। କିଛି ଭକ୍ତ ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ସାର୍, କ'ଣ କହିବେ?
କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛୁ। ପ୍ରଥମ ଥର ପାଇଁ ଏ ପର୍ବ ଦେଖିବାକୁ ଆସିଲୁ। ଦେଖିଲୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଭକ୍ତ ଏଇଠି ଜମାଟ ବାନ୍ଧିଛନ୍ତି। ନିଶ୍ଚିତ ରୂପେ ଗୋଟେ ଅଲଗା ପରମ୍ପରା ଏଇଠି ଦେଖିଲୁ ଆମେ। ଓଡ଼ିଶାର ଯାତ୍ରା ରଥଯାତ୍ରା, ତାପରେ ଯେଉଁ ଏଭଳି ପରମ୍ପରା ଏଇଠି ଅଛି, ଗୋଟିଏ ଆମେ ଦେଖିଲୁ ଏଇଠି ଦୁଇଟା ଭାଷା ଲୋକ, ଓଡ଼ିଆ ଏବଂ ତେଲୁଗୁ ଭାଷା ଲୋକ ବହୁତ ଭକ୍ତ ଏଇଠି ଅଛନ୍ତି। କାରଣ ଆମେ ପରିଚାଳନା କର୍ତ୍ତୃପକ୍ଷକୁ ଦେଖିଲୁ ତେଲୁଗୁରେ ବି କହୁଛନ୍ତି। ଆଉ କୌଣସି ଯାତ୍ରାରେ ଏଭଳି ପରମ୍ପରା ନା, ଏଇଟା ପ୍ରଥମ ଥର ପାଇଁ ଜୟପୁରରୁ ଆସିଛି।
ଆଗରୁ କେବେ ଦେଖିଥିଲେ ନା?
ଯେହେତୁ ଆମେ ବହୁତ ଦୂରରେ ରହୁଛୁ, ସେଥିପାଇଁ ପ୍ରଥମ ଥର ପାଇଁ ଏ ଯାତ୍ରା ଦେଖିବାକୁ ଆସିଛି।
ନିଶ୍ଚୟ ଭାବେ ଦେଖୁଥିଲେ କେଉଁଭଳି ଭାବେ ଜୟପୁରରୁ ମଧ୍ୟ ଆସି ପହଞ୍ଚନ୍ତି ଭକ୍ତ। କେବଳ ଗଞ୍ଜାମ, ମୁଁ ପୂର୍ବରୁ ମଧ୍ୟ ଯେଉଁଭଳି କହୁଥିଲି, କେବଳ ଗଞ୍ଜାମ ଜିଲ୍ଲା ଭିତରେ ଏଇ ଯାତ୍ରା
ଯେହେତୁ ମା ମେଲାଣି ନେଉଛନ୍ତି ଶେଷ ଦିନ, ଆଜି ଶେଷ ଦିନରେ କ'ଣ ପରମ୍ପରା ରହିଛି, କ'ଣ ପୂଜା ରୀତିନୀତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆ ସହିତ ଆ ପୂର୍ବରୁ ମଧ୍ୟ ଯେଉଁ ପୂଜକଙ୍କର ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଦିନ ତମାମ ମାଆଙ୍କର ଯେଉଁଭଳି ଭାବେ ସକାଳୁ ବାଳଭୋଗ ଲାଗିବା, ତାପରେ ଅନ୍ନଭୋଗ ଲାଗିବା, ତାପରେ ମାଙ୍କର ସନ୍ଧ୍ୟା ଆଳତୀ। ବର୍ତ୍ତମାନ ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ଯେଉଁ ଏହାରି ପୂର୍ବରୁ ଯେତେବେଳେ ଯେଉଁ ମାଙ୍କର ଯେଉଁ ମୁଖ୍ୟ ମନ୍ଦିର ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ମାଙ୍କୁ ଡାକିବା ପାଇଁ ଆସି ପହଞ୍ଚିଥିଲେ। ସେମାନେ ମଧ୍ୟ ଏକ ବିରାଟ ପଟୁଆରେ ଆସି ପହଞ୍ଚିଥିଲେ। ଦେଶୀ ବେହେରାଙ୍କ ଘରେ ମଧ୍ୟ ପହଞ୍ଚିଥିଲେ, ମାଙ୍କୁ ଡାକିବା ପାଇଁ ମଧ୍ୟ କହିଥିଲେ। ଏହାପରେ ଯାହାକି ଯେଉଁଭଳି ଭାବେ ଚୂଡ଼ାନ୍ତ ହୋଇଛି, ମା ଯେତେବେଳେ ଏଠାରୁ ବାହାରିବେ, ପ୍ରଥମେ ଏଠୁ ରଜାବାଟି ଯିବେ। ରଜାବାଟି ପରେ ଯେଉଁ ଗୁଡ଼ ଗୁର୍ଜି ରହିଛି, ତା ସହିତ ବାଚୁଆରୀ ସାହି, ବାଚୁଆରୀ ସାହି ପରେ କେଦାରସ ଦୌଳ, ଖାସପା ସାହି, ଏଇଭଳି ଭାବେ ମା ଯିବେ ମୁଖ୍ୟ ମନ୍ଦିରକୁ। ଗୋଟିଏ କଥା ଦେଖନ୍ତୁ, ଏଥିପାଇଁ ମଧ୍ୟ ଯେଉଁ ଲକ୍ଷାଧିକ ଯେଉଁ ମହିଳା ଭକ୍ତମାନେ ଯେଉଁ ଘଟ ଧରି ବାହାରିବେ, ଆଉ ସେଥିପାଇଁ ମଧ୍ୟ ଆଉ ଲୋକଙ୍କର ଯେଉଁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, ଦେଖନ୍ତୁ, ବର୍ତ୍ତମାନ ଏହି ଯାତ୍ରାରେ 9 ପ୍ଲାଟୁନ ପୋଲିସ ରହିଛନ୍ତି, ସେଇଭଳି 50ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମା ଦୀର୍ଘ 28 ଦିନ ଧରି ରହିଥିଲେ, ଯାତ୍ରା ହେଇଥିଲା, ବିଭିନ୍ନ ସାହିରେ ଦେଖିବାକୁ ମିଳିଥିଲା, ରଥ କଳାକୁଞ୍ଜ ଦେଖିବାକୁ ମିଳିଥିଲା, ମାଗଣା ଯେଉଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଥିଲା। ଯେଉଁମାନେ ଆସିବେ ସେମାନେ କେବେ ହଇରାଣ ନ ହେବେ, ଯେଉଁ କେଉଁ ରାତିରେ ଖାଇବା ପାଇଁ ସେମାନେ କେବେ ହଇରାଣ ହେବେ। ଏଇଭଳି ଭାବେ ଦୀର୍ଘ 28 ଦିନ ଧରି ଯେଉଁ ଚାଲିଥିଲା, ସେଇ ଯାତ୍ରା ଆଜି ମଧ୍ୟ ଶେଷ ହେବ। ସବୁଠାରୁ ଗୋଟେ ବଡ଼ ଦୃଶ୍ୟ ଦେଖିବା, ଯେତେବେଳେ ମଧ୍ୟରାତ୍ରିରେ ମା ଯିବେ, ଯେଉଁ ଶତାଧିକ ମହିଳା ଭକ୍ତମାନେ, ମାନସିକଧାରୀମାନେ ଯେଉଁମାନେ ରହିଛନ୍ତି, ଘଟ ଧରି ଯାଇଥିବେ। ଏପରିକି ସେହି ସମୟରେ ଯେଉଁ ଏବେ ବି ସେଇ ପରମ୍ପରା, ସେଇ ଦୃଶ୍ୟ ଦେଖିବାକୁ ମିଳେ, ଯେତେବେଳେ ମା ଯାଆନ୍ତି, ଯେଉଁ ଘଟ ଧରି ଯାଇଥାନ୍ତି, ସେଇ ସମୟରେ ମା ହଠାତ୍ ମନ୍ଦିର ଭିତରକୁ ଯିବା ପାଇଁ ନାରାଜ ହୋଇଥାନ୍ତି। କାରଣ ଦେଖନ୍ତୁ, ଗୋଟେ ଯେତେବେଳେ ବାପାଙ୍କ ଘରକୁ ଆସିଥିଲେ, ଗୋଟିଏ ଯାତ୍ରା ଚାଲିଥିଲା, ଆଉ ଯେଉଁ ଏହାରି ଭିତରେ ନିଜ ଅନେକ ସହର ପରିକ୍ରମା କରିଥିଲେ, ନଗର ପରିକ୍ରମା କରିଥିଲେ, ସେଇ ଅନୁସାରେ ଆଜି ଯେତେବେଳେ ମାଙ୍କ ଯିବ, ଏହି ଅଞ୍ଚଳର ମଧ୍ୟ ଲୋକଙ୍କ ମନର ଦୁଃଖ ରହିବ। କାରଣ ଦେଖନ୍ତୁ, ଦୀର୍ଘ ଆଉଥରେ ପୁଣି ଥରେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଏହି ଯାତ୍ରା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେ କେତେ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ, ପ୍ରବଳ ଜନସମାଗମ ହେଇଛି ବର୍ତ୍ତମାନ ସମୟରେ ମାଙ୍କ ଶେଷ ଦର୍ଶନ କରିବା ପାଇଁ, କାରଣ ମା ସ୍ଥାୟୀ ମଣ୍ଡପକୁ ଫେରିଯିବେ। ତ ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।